ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓଟିକି ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଠାକୁର ପୂଜା ଆଗ ସବୁ ସାରିଦେଇଛି, କାରଣ ମୋତେ ହିଁ ଏବେ ସବୁଦିନ ଠାକୁର ପୂଜା କରିବାକୁ ପଡ଼ୁଛି। କାରଣ ମମି ମେଡ଼ିସିନ ଖାଇଦେଲା ପରେ ତାକୁ ଏତେ ଜୋରେ ନିଦ ହେଉଛି ଯେ ସକାଳ ମାନେ 6ଟାରେ ଉଠିବା ଲୋକ ସେ 7ଟା, 7:30 ନହେଲେ ତାର ନିଦ ଭାଙ୍ଗେ। ତଥାପି ନିଦ ଲାଗୁଛି ଯେ ତ କହୁଛି ମୋତେ ନିଦ ଲାଗୁଛି, ଯଦି କହିବ ଶୋଇବାକୁ ଶୋଇପଡ଼ିବ। ତ ସେଇଥିପାଇଁ ମେଡ଼ିସିନ ନିଦ ଯୋଗୁଁ ତ ମୋତେ ହିଁ ଉଠିବାକୁ ପଡ଼ୁଛି। ମୋତେ ଉଠିକି, କାହିଁକିନା ସକାଳଟାରୁ ଠାକୁର ପୂଜାଟା ସରିଗଲା ପରେ ଆଉ ସେ ଟେନସନ୍ ନାହିଁ, ଆଉ ଦିନ ଯାକ ଯାହା ହେଉଛି ହଉ। ସେଥିପାଇଁ ସକାଳୁ ଉଠିକି ଆଗ ଠାକୁର ପୂଜାଟା କରିଦେଉଛି। ତ ସେଥିପାଇଁ ସକାଳୁ ସକାଳୁ ଗାଧେଇ ପଡ଼ିଛି। ତ ମମି ଏବେ ଉଠିକି ବାରିପଟେ କ'ଣ ସଫାସଫି କରୁଛି ୱାସିଂ ମେସିନ୍ରେ। ତ ମାନେ ଯେଉଁ ସବୁ ସଜାସଜି ହେଇଥିଲା ଲୁଗାପଟା, ତ ସେଇରାକ ସବୁ ପିମ୍ପୁଡ଼ି ଫିମ୍ପୁଡ଼ି ହେଇଯାଇଥିଲା, ମାନେ ସବୁ କ୍ଷୀର ଚାଉଳ ଏକା ପଡ଼ିକି ସବୁ ପିମ୍ପୁଡ଼ି ଲାଗିଯାଇଥିଲା ଶାଢ଼ୀରେ। ତ ସେଇଟାକୁ ସଫାସଫି କରୁଛି ମମି। ତ ଆଉ ଖାଇବା ପାଇଁ ହେଇଛି ଚକୁଳି ହେଇଛି, ଚକୁଳି କିଛି ହେଇନି। ତ ମମି କହିଲା ନା କ'ଣ ତରକାରୀ ଫରକାରୀ ଅଛି। ତରକାରୀ ଯେତିକି ଅଛି, ମୋତେ ବି ଚକୁଳି କି ଚଟଣି ହେଲେ ମୋତେ ଭଲ ଲାଗେ, ନହେଲେ ମଟର ତରକାରୀ। ମଟର ତରକାରୀ ନାହିଁ ତ ଚଟଣି। ସେଥିପାଇଁ ମୁଁ କହିଲି, ମୋତେ ସିନା ଆଗୁଆ କହିବା କଥା ଚକୁଳି ଅଛି ବୋଲି, ମୁଁ କହିଲି ବୋଧେ ଇଟିଲି ଫିଟିଲି କ'ଣ କିଣିକି ଆଣିଲେ ଖାଇବୁ ବୋଲି। ତ ଚକୁଳି ପାଇଁ ସେଥିପାଇଁ ଚଟଣି ପାଇଁ ପ୍ରିପାରେସନ୍ କରିଦେଇକି ଆଇଛି। ତ ସେ ଟିକେ ବତୁରି ଗଲା ପରେ ଆଉ ତାପରେ ତାକୁ ବାଡ଼େଇ ଦେଇକି କରିଦେବ। ତ କାଲିର ବି ନଡ଼ିଆ ଫଡ଼ିଆ ଅଛି, କାରଣ ପୂଜା ହେଇଥିଲା ନଡ଼ିଆ, ତ ସବୁ ଯାକ ଥୁଆ ହେଇଛି। କହିଲି ଏକାଥରେ ଚଟଣି କରିଦେବି, ନଡ଼ିଆ ଚଟଣି, ନଡ଼ିଆ ବୁଟ ମିଶେଇକି ଚଟଣି କରିଦେବି। ଅଧା ଖାଇ ଦେଇଥିଲୁ ଆଉ ଅଧା ଥିଲା। ତ ଚାଲନ୍ତୁ ଦେଖିବା କେତେ ବାଟ କ'ଣ ମମି ସଫାସଫି କରୁଛି, ମୁଁ ମୋର ପ୍ରିପାରେସନ୍ କରୁଛି। ସେ ଟିକିଏ ବତୁରିଲା ପରେ ତାକୁ ପୁଣି ବଟା ହେବ। ତ ଚାଲନ୍ତୁ ଦେଖିବା। ମମି ଏପଟେ ସଫାସଫି କରୁଛି ଆଉ ମୋର ଏପଟେ ପ୍ରିପାରେସନ୍ ହେଇଯାଇଛି। ଏଟା ସବୁ ଚଟଣି ବୁଟ ବତୁରେଇ ଦେଇଛି, ଟମାଟୋ, ରସୁଣ, ଲଙ୍କା ସବୁ ଫ୍ରାଏ କରିଦେଇଛି, ନଡ଼ିଆ କାଟିକି ଥୋଇଛି, ଗୋଟେ ବଘାରିକି ବି ଥୋଇ ଦେଇଛି, ଖାଲି ହେବ ପଡ଼ିବ। ତ ଫ୍ରେଣ୍ଡସ୍, ଆମର ଏବେ ଚଟଣି ପ୍ରସ୍ତୁତ ହେଇଗଲା, ଦେଖିପାରୁଥିବେ। ତ ପୁରା ମସ୍ତ ହେଇଛି ଚଟଣି, ଦେଖିଲେ ବି ଖାଇବାକୁ ଖାଲି ଇଚ୍ଛା ହେବ। ତ ଚାଲନ୍ତୁ, ମୁଁ ଏପଟେ ଚକୁଳି ବସେଇ ସାରିଲି। ଏପଟେ ତରକାରୀ ଥିଲା, ଘାଣ୍ଟ ତରକାରୀ ଥିଲା, ତ ବାବା ଖାଇଦେବେ। ତ ଏପଟେ ବାବା ଏକା ବସିଛନ୍ତି। ତ ଚାଲନ୍ତୁ, ଗୋଟେ ଗୋଟେ ଚକୁଳି କରୁଛି, ଚକୁଳି କରିକି ଦେଉଛି ବାବାଙ୍କୁ ଖାଇବାକୁ। ତ ଏପଟେ ମମି କଡ଼େଇ ବସି ସାରିଲେଣି, ଯେହେତୁ ଆଜି ମମିର ଖୁଦୁରୁକୁଣୀ ଓଷା। ତ ଆଜି ଯେହେତୁ ରବିବାର, ତ ମମିର ଖୁଦୁରୁକୁଣୀ ଓଷା, ତ ସେଇଥିପାଇଁ ମମି ଏଠି କଡ଼େଇ ବସି ପାରିଲେଣି। ମମି ତା ପାଇଁ କ'ଣ ଆଳୁଦମ ଏକା କରିବୁ। ଆଉ ଚାଲନ୍ତୁ, ଏପଟେ କଡ଼େଇ ବସେଇକି ଘିଅ ପକାଇ ସାରିଲେଣି, କାହିଁକିନା ଆଜି ମମିର ଓଷା ଯେହେତୁ ଘିଅରେ ଆଜି ସେ ଖାଇବ। ମାନେ ଖୁଦୁରୁକୁଣୀରେ ମମି ଭାତ ଫାତ ଖାଏନି, ଏଇ ଜଳଖିଆ ଖାଇକି ଓଷା କରେ। ଏଠି ଆମର ଘିଅ ବସି ପଡ଼ିଲା। ଏବେ ଆମର ଘିଅ ତାତିଗଲାଣି, ତ ଏବେ ଆମେ ପକାଇବା ଜିରା। ତ ଜିରା ଟିକେ ଫୁଟି ଆସିଲା ପରେ, ଏବେ ଜିରା ଫୁଟି ଆସିଲାଣି, ଏବେ ଆମେ ବଟା ରଖିଥିଲୁ। ତ ଏଇ ବଟାରେ ପଡ଼ିଛି ଟମାଟୋ, ଅଦା, ଧନିଆ ପତ୍ର, କଞ୍ଚା ଲଙ୍କା, ଗୁଣ୍ଡ ମସଲା ଯାହା ପଡ଼ିବା କଥା ତରକାରୀରେ, ତ ସବୁ ପଡ଼ିଯାଇଛି। ଏକାଥରେ ଆମେ ଏକାଥରେ ବାଟି ଦେଇଛୁ, ତ ତାକୁ ଆଡ଼୍ କରିଦେବା। ତ ସେ ତ ଫୁଟି ଆସିଲା ପରେ ଯେଉଁ ସିଝା ହେଇଥିବା ଆଳୁକୁ ଏଥିରେ ପକାଇଦେବେ, ତ ଆମର ପ୍ରସ୍ତୁତ ହେଇଯିବ ଆଳୁଦମ। ତ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ, ତାପରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ତ ସେ ମସଲା କଷି ହେଇକି ସେ ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲେ, ତା ମାନେ ଘିଅ ପଡ଼ିଛି, ଘିଅ ବାହାରିବା ଷ୍ଟାର୍ଟ ହେଇଗଲେ ତ ଆମର ମସଲା କଷା ହେଇଗଲା ବୋଲି ଜାଣିବେ। ତ ତାପରେ ଆମେ ଯେଉଁ ସିଝା ହେଇଥିବା ଆଳୁକୁ ତାକୁ ଏଥିରେ ପକାଇକି କଷିଦେବା। ତ ଏପଟେ ଆଳୁ ପକାଇଦେଲୁ। ଆଳୁ ପକାଇକି ଯେତିକି କ୍ୱାଣ୍ଟିଟି ଆପଣଙ୍କ ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ।
ତ ଆମର ପାଣି ଦେଇ ଦେଇଛୁ ଝୋଳ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ଝୋଳ ଦେବେ। ତ ଏଥିରେ ଆଳୁ ଫାଳୁ ସବୁ ସିଝା ଆଳୁ ଏକା ପକାଇ ଦେଇଛୁ। ଆଉ ଟିକିଏ ଫୁଟିଗଲା ପରେ ଆମର ପ୍ରସ୍ତୁତ ହେଇଯିବ ଆଳୁଦମ। ତ ମମିର ଯେହେତୁ ଓଷା, ସେ ଆଳୁଦମକୁ ପରଟା ଆଉ ସିମେଇ, ଏଇଟା ହେଲା କମ୍ପଲସରି। ଆମର ମାନେ ବହୁତ ଦିନ ପରେ ଆଜି ଚିକେନ୍ ହେଇଛି। ମାନେ ମୁଁ ଯାଇଥିଲି, ଯେଉଁ ଆମେ ଯାଇଥିଲୁ ସୋମନାଥ ମନ୍ଦିରକୁ ଗାଧେଇବାକୁ, ତ ମୁଁ ଗଲି, 7 ଦିନ ବନ୍ଦ ରହିଲା। ତାପରେ ଆସିବା ପରେ 2 3 ଦିନ ବାର ବାର ପଡ଼ିଲା, ତ ଆଉ ହେଲାନି, ଆଇଁଷ ଫାଇଁଷ କିଛି ଖାଇପାରିଲିନି ଭଲରେ। ତ ତାପରେ ମମି ବାବା ସବୁ ଗଲେ ଗାଧେଇବାକୁ, ତ ସିଏ ବି ଆସିଲା ପରେ ପୁଣି 7 ଦିନ, ଆଉ ଘରେ ତ କେହି ଖାଉନାହାନ୍ତି, ମୋ ପାଇଁ କ'ଣ ଖାଲି ଆଇଁଷ ଫୁଟ ହେବ, ମୁଁ ବି ଖାଇଲିନି। ତ ତାପରେ ଗଣେଶ ପୂଜା, ଗଣେଶ ଆସିକି ରହିଲେ 4 5 4 ଦିନ, 3 4 ଦିନ, ହଁ। ସେଇଥିରେ ପୁଣି ଘରେ ପଶିଲାନି ଆଇଁଷ। ତ ତାପରେ ଆଜି ବହୁତ ଦିନ ପରେ, ମାନେ 3 ସପ୍ତାହ ପରେ, 21 ଦିନ, ମାନେ ମାସେ ଖଣ୍ଡେ ହବ, ମାସେ ପରେ ଆଜି ହେଇଛି ଚିକେନ। ପୁଣି ଚାଲନ୍ତୁ, ହଁ, କେମିତି କ'ଣ ରେସିପି ମୁଁ ଦେଖେଇବି। ତ ଫ୍ରେଣ୍ଡସ୍, ଆମର ଏପଟେ ପ୍ରେସରରେ ଆଜି ଚିକେନ୍ ହେବ। ତ ପ୍ରେସରରେ ଆମେ ତେଲ, ସୋରିଷ ତେଲ ଆଡ଼୍ କରିଦେଇଛି। ତ ଏକାଥରେ ମୁଁ ତେଲ ଆଡ଼୍ କରିଦେଇଛି ବହୁତ କିଣି, କାରଣ ଆଳୁ ଫ୍ରାଏ ହେବ, ତା ସହିତ ଚିକେନ୍ ବି ହେବ। ତ ସେଇଥିପାଇଁ ଏକାଥରେ ତେଲ ନେଇଯାଇଛି ବହୁତ କିଣି। ତ ଆମେ ଏଥିରେ ଏବେ ଆଳୁକୁ ଫ୍ରାଏ କରିଦେବା। ଆଗ ଚିକେନ୍ କରିବା ପୂର୍ବରୁ ଆଗ ଆଳୁକୁ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଏପଟେ ଆଳୁକୁ ଅମୃତଭଣ୍ଡା ଫ୍ରାଏ ହେଇଯାଇଛି, କାରଣ ବାବାଙ୍କର ଡାଇବେଟିସ୍, ତ ବାବା ଆଳୁ ଖାଇବେନି, ତାଙ୍କ ପାଇଁ ହେଇଛି ଅମୃତଭଣ୍ଡା ପଡ଼ିବ। ତ ସେଥିପାଇଁ ଆଳୁ ଅମୃତଭଣ୍ଡା ଦୁଇଟା ଯାକ ଫ୍ରାଏ ହେଇଗଲାଣି। ତ ଦେଖିପାରୁଥିବେ ଏଇଠି। ଏପଟେ ଆଉ ଯାହା ଅଛି ମମି ବାହାର କରିଦେଉଛି। ତ ଆମର ବି ତେଲ ଦେଖିପାରୁଥିବେ, ମୁଁ ସେଇ ତେଲରେ ଟିକେ ଚିନି ନେଇଯିବା, କାରଣ ଚିଲି କଲର୍ ପାଇଁ ଆମେ ଏଇଠି ଚିନିକି ଆଡ଼୍ କରିଛି। ତ ଚିନି ଟିକେ ଫେଣ ହେଇ ଆସିଲା ପରେ ସେଥିରେ ଆମେ ଗୋଟା ମସଲା ପକାଇଦେବା। ତ ଫ୍ରେଣ୍ଡସ୍, ଆମର ଏପଟେ ଚିନି ଫେଣ ହେବା ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ, ଏଠି ଧୀରେ ଧୀରେ ଚିନି ଫେଣ ହେବା ଷ୍ଟାର୍ଟ ହେଲାଣି। ତ ଏପଟେ ମୁଁ ଗୋଟା ମସଲା କ'ଣ କ'ଣ ନେଇଛି ଦେଖାଇ ଦେଉଛି। ତେଜପତ୍ର, ଷ୍ଟାର ଫୁଲ, ଡାଳଚିନି, ଲବଙ୍ଗ ଆଉ କିଛି ଗୋଲମରିଚ ଗୋଟା ମସଲା ନେଇଛି। ଏପଟେ ଆମର ଚିନି ବି ଫେଣ ହେବା ଦେଖିପାରୁଥିବେ। ଏବେ ଆମେ ଆଡ଼୍ କରିଦେବା ଗୋଟା ମସଲା ତକ। ତ ଗୋଟା ମସଲା ଆଡ଼୍ କରିସାରିଲା ପରେ ଆମେ କଟା ହେଇଥିବା ପିଆଜକୁ ଆଡ଼୍ କରିଦେବା, ତା ସହିତ କଟା ହେଇଥିବା ଟମାଟୋକୁ ବି ଆଡ଼୍ କରିଦେବା। ତ ଗୋଟେ ଥରକରେ ଯେମିତି ହେବ, ତ ସବୁ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା ତେଲରେ। ଏପଟେ ଚିକେନକୁ ବି ବହୁତ ମ୍ୟାରିନେଟ୍ କରାହେଇକି ଥୁଆ ହେଇଯାଇଛି। ଚିକେନରେ ପଡ଼ିଛି ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ତ ସେତିକି ପଡ଼ିକି ମ୍ୟାରିନେଟ୍ ହେବାକୁ ଛଡ଼ା ହେଇଯାଇଛି। ତ ଦେଖିପାରୁଥିବେ, ଏପଟେ ମ୍ୟାରିନେଟ୍ ହେଉଛି, ସେପଟେ ଆମର ପିଆଜ ବି ଫ୍ରାଏ ହେଇ ଆସିଲାଣି। ତ ଦେଖିପାରୁଥିବେ କେଡ଼େ ଜୋରରେ ବାମ୍ଫ ବାହାରୁଛି। ତ ପିଆଜ ଆମର ଦେଖିପାରୁଥିବେ ଭଲରେ ଫ୍ରାଏ ହେଇଗଲାଣି, ହାଲକା ଲାଲ ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଆପଣ କ୍ୱାଣ୍ଟିଟି ଅନୁସାରେ ଅଦା ରସୁଣ ପେଷ୍ଟ ନେବେ। ତ ଅଦା ରସୁଣ ପେଷ୍ଟ ପକାଇ ତାକୁ ଭଲ ଭାବରେ କଷିଦେବା। ତ ଆମର ମସଲା ଟିକେ କଷି ଆସିଲାଣି, ଏବେ ଆମେ ଗୁଣ୍ଡ ମସଲା ଆଡ଼୍ କରିଦେବା। ଏଠି ପଡ଼ିଲା ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଜିରା ଗୁଣ୍ଡ ଅଳ୍ପ, ଖଡ଼ଗପୁର ମସଲା। ଆଉ ଆମେ ଲୁଣ ଆଡ଼୍ କରିନୁ, ତ ଟିକେ ମସଲା ଭଲରେ କଷି ହେଇ ଆସୁ, ତାପରେ ଆମେ ଲୁଣ ଆଡ଼୍ କରିବା, କାରଣ ମ୍ୟାରିନେଟ୍ ହେବା ପାଇଁ ଲୁଣ ଦେଇଥିବୁ। ତ ସେଇ ଅନୁସାରେ କ୍ୱାଣ୍ଟିଟିକି ଦେଖିକି ଆମେ ଲୁଣ ଆଡ଼୍ କରିବା। ତ ଏଥିରେ ଆମର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରାହେଇଗଲା। ଏବେ ମସଲାକୁ ଆମେ ଭଲକିରି କଷିବା, ଯେମିତି ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ମାନେ ମସଲାଟା ଯେତେ କଷିବେ ତରକାରୀଟା ସେତେ ସୁପର୍ ହେବ। ତ ସେଇଥିପାଇଁ ଚାଲନ୍ତୁ ମସଲାଟାକୁ ଭଲ ଭାବରେ କଷିବା। ଗୋଟେ ହାତରେ କ୍ୟାମେରା, ଗୋଟେ ହାତରେ ମୋ ଡଙ୍କି ଧରିକି ମସଲା କଷା ଚାଲିଛି। ତ ଏଇଠି ଆମେ ଯେଉଁ ଫ୍ରାଏ କରିଥିଲୁ ଆଳୁ ଆଉ ଅମୃତଭଣ୍ଡା, ତାକୁ ପକାଇଦେଲୁ। ତାକୁ ପକାଇକି ତାକୁ ଏବେ ଭଲ ଭାବରେ କଷିଦେବା। ତ ଦେଖିପାରୁଥିବେ ମସଲାରୁ ବି ତେଲ ବାହାରିବା ଷ୍ଟାର୍ଟ ହେଇଯାଇଥିଲା। ତ ପୁରା ମସଲା ବି ଦେଖି ଏତେ ଟେଷ୍ଟ ଲାଗୁଛି ଯେ ମୋ ପାଟିରୁ ଲାଳ ବୋହି ପଡ଼ିଲାଣି। ତ ତାକୁ ଘୋଡ଼େଇ ଦେବା।
ଟିକେ ମସଲା ଟିକେ ଭଲରେ ସିଝିଯାଉ। ତ ଏବେ ଆମର ମସଲା ଏବେ କଷି ହେଇକି ଆସିଲେ, ଆଳୁ ଯେଉଁ ପକାଇଥିଲେ। ତ ଏବେ ଆମେ ମ୍ୟାରିନେଟ୍ ଯେଉଁ ହେଇକି ରଖା ହେଇଥିଲା ଚିକେନ୍, ତାକୁ ପକାଇକି ଭଲ ଭାବରେ କଷିଦେବା। ଏବେ ଆମେ ଟିକେ ଚିକେନରେ ଗୁଆ ଘିଅ ଆଡ଼୍ କରିଦେବା। ତ ଗୁଆ ଘିଅ ଆଡ଼୍ କରିଦେଲେ ଚିକେନ୍ ନା ମଟନ୍ ଲେଖା ଟେଷ୍ଟ ଲାଗିବ। ତ ମଟନ୍ ତ କେମିତି ଟେଷ୍ଟ ଲାଗେ ମୁଁ କହିପାରିବିନି, କିନ୍ତୁ ବାବା କହନ୍ତି ମଟନ୍ ଲେଖା ଲାଗୁଛି ଚିକେନଟା ଖାଇଲା। ତ ସବୁବେଳେ ଯେତେବେଳେ ଆମର ଚିକେନ୍ ହୁଏ, ଟିକେ ଗୁଆ ଘିଅ ଆଡ଼୍ କରାହେଇଯାଏ, ତ ମଟନ୍ଟା ଟିକେ ଚିକେନ୍ ଲେଖା ଲାଗିବ। ଦେଖନ୍ତୁ, ସବୁ ଯାକ ବାମ୍ଫ ପୁରା କ୍ୟାମେରାକୁ ଆସେ। ଠିକ୍ ଭିଡ଼ିଓ ରେକର୍ଡ଼ିଂ କଲା ଆସିକି କ୍ୟାମେରାକୁ ବାମ୍ଫ ତକ ଆସେ। ତ କ'ଣ କହିବ ଏଥିରେ ଚିକେନଟା ତ ତୁ ହେଇସାରୁ, ତ ନ ଖାଇ ଦେଇକି ମୋତେ କହିବୁ। ତ ଏପଟେ ଦେଖିପାରୁଥିବେ, ଆମର ଚିକେନ୍ ଏବେ ପ୍ରସ୍ତୁତ ହେଇଗଲାଣି। ତ ଆମେ ଟିକେ କଷା ଆଡ଼େଇ ଦେଇଛୁ। ତ ତା ସହିତ ଚିକେନ୍ କଷା ଖାଇବାରେ ମଜା ଟିକେ ଅଲଗା। ତ ଆମେ କ୍ୱାଣ୍ଟିଟି ଅନୁସାରେ ପାଣି ବି ଆଡ଼୍ କରିଦେଇଛୁ। ତ ଆପଣ ଆପଣଙ୍କ ଅନୁସାରେ ଝୋଳ କମ୍ ବେଶୀ ବି କରିପାରିବେ। ତ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମର ହେଇଗଲା ଚିକେନ୍ ତରକାରୀ ରେଡ଼ି। ତ ଏପଟେ ମୁଁ ଚିକେନ୍ କଷା ଆଣିଛି। ତ ବାବାଙ୍କର ମୋର ଚାଲିଲୁ ଖାଇଦେବୁ ଆଗ ଟିକେ ଚିକେନ୍ କଷା। ବହୁତ ଦିନ ପରେ ଚିକେନ୍ ହେଇଛି, ମାନେ କଷା ତରକାରୀ ସବୁ ଖାଇପାରିବେ। ତ ଚାଲନ୍ତୁ, ପାଟିରୁ ଲାଳ ବୋହିଲେ ଆଗ ଖାଇଦେବା, ତାପରେ ଭାତ ଖାଇବା। ତ ଏବେ ଭାତ ଖାଇବା ଟାଇମ୍ ହେଇଗଲାଣି। ତ ଏପଟେ ଚିକେନ୍ ତରକାରୀ ବି ରେଡ଼ି। ତ ଦେଖିପାରୁଥିବେ, ପୁରା ଜିଅନ୍ତା ଚିକେନ୍ ଲେଖା ଲାଗୁଛି। ତ ଖାଲି ଚିକେନ୍ ଡାକୁଛି ମୋତେ, ଆ ଖା। ତ ଚାଲନ୍ତୁ, ଆଗ ଚିକେନ୍ ଖାଇଦେବା। ଏପଟେ ଚିକେନ୍କୁ ହେଇଛି ଅରୁଆ ଭାତ ଆଉ ଡାଲି।
ଆମେ ରାତିରେ ବାହାରିଛୁ। ଆଜି ହେଉଛି ଖୁଦୁରୁକୁଣୀ। ତ ମମିକି ନେଇକି ଯିବି ମୁଁ ଏଇନା ସାହି ଭିତରକୁ। ତ ମମିର ନୂଆ ନୂଆ ଲୁଗା ପିନ୍ଧି ନଥିଲୁ ନା? କୋଉଠି ଗୋଟେ ପିନ୍ଧି ଦେଇଥିଲୁ ବୋଧେ।
ହଁ ପରା।
ମମିର ନୂଆ ଲୁଗା। ତ ଚାଲନ୍ତୁ ଯିବା ଆମେ ଖୁଦୁରୁକୁଣୀ ଦେଖିବା। ମମି କରିବ, ଆମେ ଦେଖିବା।
ପୁରୁଣା ଘର ଯେଉଁ ଅଛି ତା ପାଖରେ ତ ଦେଖିଥିଲେ। ତ ଚାଲନ୍ତୁ, ଆଉ ଗୋଟେ ଠାରେ ମୁଁ ଦେଖାଉଛି। ତ ଏବେ ତ ସବୁ ପୂଜାପୂଜି ସବୁ ଶେଷ ହେଲା। ଏବେ ଦୁହୁଡ଼ି ମରା ଚାଲିଛି। ତ ଆମେ ଟିକେ ଆସିଥିଲୁ, ପୂଜା ସରିଲା ଯେମିତି ମମି ପଳେଇଲା ଘରକୁ, ତ ମୁଁ ରହିଗଲି ଟିକେ ସମୟ। ମୁଁ କହିଲି ଟିକେ ଦୁହୁଡ଼ି ମରା ଦେଖିଦେଇକି ତାପରେ ଯିବା ଭାରି ଘରକୁ। ଆଉ ତ ଟିକେ ରହିଯାଇଛୁ। ତ ଚାଲନ୍ତୁ, ଦୁହୁଡ଼ି ମରା ସରୁ, ତାପରେ ଯିବା ଘରକୁ।
ଆଜିର ଭିଡ଼ିଓଟା ତ ଦେଖିଲେ, ଝୁଣା ମରା ଏବେ ଶେଷ ପାଖିଆ ହେଇଗଲାଣି। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।